ଆଜି ଯାହା ସମାଜର ସତ୍ୟ ଘଟଣା ଉପରେ ଆଧାରିତ କଥାଟେ ହିଁ କୁହାଯାଇଛି, ଯେଉଁଟା ସମାଜରେ ଆଜି ଘଟଣା ଘଟୁଛି। ଅର୍ଥାତ୍ ଆଜି ସମାଜ ଏ ପ୍ରକାର ବିଶୃଙ୍ଖଳିତ ହେଇଛି ଏଠି। ଏଥିପାଇଁ କିଏ ଦାୟୀ? ଏଥିପାଇଁ 22 ବର୍ଷ ଶାସନ କ୍ଷମତା ରହିଥିବା ବିଜୁ ଜନତା ଦଳ ହିଁ ଦାୟୀ। ଆପଣ ଲକ୍ଷ୍ୟ କରିବେ, ଯେଉଁ ଗୁରୁଜନମାନେ ଆଜି ଅଛନ୍ତି, ଆମ ବାପାମାନେ, ସେମାନେ ମୂକ ବଧିର ଭଳି ସବୁ ଦେଖୁଛନ୍ତି, କିଛି କହିପାରୁନାହାନ୍ତି। ଠିକ୍ ମାଆମାନେ ଆଜି ଦିଗହରା ହେଇକି, ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ବହୁ ଆଶା ନେଇକରି, ବହୁ କୋଟି କୋଟି ଟଙ୍କା, ମୁଁ କେମିତି ରୋଜଗାର କରିବି, ବିଲ୍ଡିଂ କରିବି, ମୋ ପୁଅ ଝିଅ କେମିତି ଡାକ୍ତର ଇଞ୍ଜିନିୟରିଂ ହେବେ, ସେ ଦିଗହରା ହେଇକି ସମ୍ପର୍କ ନ ରଖିକି ସିଏ ଆଗଉଛି କେଉଁଠିକି ନା ବ୍ୟାଙ୍କ ଧାଉଁଛି, ବ୍ଲକ ଅଫିସ୍ ଯାଉଛି, ପଞ୍ଚାୟତ ଅଫିସ୍ ଯାଉଛି, ଜିଲ୍ଲା ଅଫିସ୍ ଯାଉଛି, କିଛି ସୁଫଳ ମିଳୁନି। ମିଶନ ଶକ୍ତି ନାଁରେ ଗୋଟେ ଆମ୍ବ ଟାକୁଆ ଧରିକିରି ଯେମିତି ଆଶା ରଖିକିରି ସେ ଆଶାରେ ଆଶାରେ ହିଁ ମାଆମାନେ ଦୌଡ଼ିଛନ୍ତି, ସେଇ ଅବସ୍ଥା ଆଜି ରାଜ୍ୟରେ ଅଛି। ଠିକ୍ ସେଇଭଳି ଆଜି ଦେଖିବେ ଝିଅମାନେ, ଆମ ଝିଅମାନେ ଅଛି ଉଚ୍ଚ ଶିକ୍ଷିତ, ବେକାର, ନିଯୁକ୍ତି ନାହିଁ, କରିବେ କ'ଣ? ତାଙ୍କର ମୋବାଇଲର ଆବଶ୍ୟକତା ଅଛି, ଡ୍ରେସ୍ର ଆବଶ୍ୟକତା ଅଛି, ଭଲ ଖାଇବାର ଆବଶ୍ୟକତା ଅଛି। ସେ ଆଉ ରାସ୍ତାରେ ନ ଯାଇକି ସେ ବିଭିନ୍ନ ଦିଗରେ ଯାଉଛନ୍ତି। ଅର୍ଥାତ୍ ମା ହେଲେ ଦିଗହରା, ଭଉଣୀ ହେଲେ ପଥହରା। ଏଇ ପଥହରା ହିସାବରେ ଅବାଟରେ ଯାଇକିରି ସେ ମୋବାଇଲ ହଉ, ଡ୍ରେସ୍ ହଉ, ଭଲ ଖାଇବା ହଉ, ସିଏ ଫେରାର ହେଇକି କୁଆଡ଼େ ଯାଇକି ତା ଜୀବନ ନଷ୍ଟ ହେଲାଣି। ଠିକ୍ ସେଇଭଳି ଯୁବକ ଆଜି ବେକାର, ହତାଶ। 10,000 ଯୁବକ କରୋନା ମହାମାରୀ ସମୟରେ ଯେଉଁ ଆମ ଓଡ଼ିଶାକୁ ଫେରିଲେ, ସେଇଥିରେ ଆପଣମାନେ ଜାଣିଥିବେ, ବେକାର 10,000 ଯୁବକ ଏଠି ନିଯୁକ୍ତି ହରା ହେଇକରି ସୁରାଟ, ଗୁଜୁରାଟ ଦାଦନ ଖଟିବା ପାଇଁ ଯାଇଥିଲେ। ସେଇ ଯୁବକମାନେ ଏବଂ ଆଜିକାର ଯେଉଁମାନେ ଶିକ୍ଷିତ ଯୁବକମାନେ ନିଯୁକ୍ତି ନ ହେବା କାରଣରୁ ମଦ ମାଂସ ଖାଇକିରି ନା ଏଠି ଗୁରୁଜନ ଲଘୁଜନ କ'ଣ ମାନୁଛନ୍ତି, ବିଶୃଙ୍ଖଳିତ ଏଇ ସମାଜକୁ ସେଇମାନେ ହିଁ କରୁଛନ୍ତି। ଏଥିପାଇଁ ଉତ୍ତରଦାୟିତ୍ୱ କାହାର? ଜଗନ୍ନାଥ, ଓଡ଼ିଶାର ଜଗତର ଜଗନ୍ନାଥ ଭଳି ସେ ଦାରୁ ବ୍ରହ୍ମ ମୁରାରୀ ହିସାବରେ ଆଜି ଗୁରୁଜନମାନେ, ଶିକ୍ଷିତ ଉଚ୍ଚ ଶିକ୍ଷିତ ଲୋକମାନେ ବସିଛନ୍ତି, ନା ନ୍ୟାୟ ଦେଇପାରୁଛନ୍ତି ନା କିଛି କହିପାରୁଛନ୍ତି। ଏହା ହିଁ ଆଜିକାର ଏ ଅବସ୍ଥା।
କିନ୍ତୁ ପ୍ରମିଳା ମଲ୍ଲିକ କହୁଛନ୍ତି ଆପଣ ଯୋଉ ବିଧାନସଭା ଭିତରେ ଯୋଉ
ନାଇଁ, ଆମେ କେବେ ମା ମାନଙ୍କୁ, ନାଇଁ, ଆମେ କେବେ ମା ମାନଙ୍କୁ ଅସମ୍ମାନ କରିବୁ ନାହିଁ। ଆଜିକାର ସମାଜର ଯେଉଁ ଘଟଣା ବଢ଼ି ଚାଲିଛି, ସେଇ ଘଟଣାକୁ ଆଧାର କରିକି ବିଧାନସଭାରେ ଉପସ୍ଥାପନ କରାଗଲା।
ମହିଳା ଆଇଛନ୍ତି, ଦିଗହରା ହେଇଛନ୍ତି।
ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖିବେ, 70 ଲକ୍ଷ ଯେଉଁ କହୁଛନ୍ତି, 5 ଲକ୍ଷରୁ ଆସିକରି ପହଞ୍ଚିଲାଣି 70 ଲକ୍ଷ ମିଶନ ଶକ୍ତି ନାଁରେ ମା ମାନେ ଆଜି ଗୋଟେ ଦେଖେଇ ଦିଅନ୍ତୁ ନା, କିଏ ଗୋଟେ ଛାତ ଘର କରିଛି, କେଉଁ ଝିଅ ପୁଅମାନଙ୍କୁ ଗୋଟେ ବିଲ୍ଡିଂ କରିଦେଇଛି। କ'ଣ କରିବେ, କ'ଣ କରିବେ? ଗୋଟେ ଆଶା, ସେ ଆଶାରେ ଆଶାରେ ଦୌଡ଼ିଛନ୍ତି, କାଳେ ଫଳ ମିଳିବ। କିଛି ଫଳ ମିଳିବ ନାହିଁ ଏ ସରକାର ସମୟରେ। ଭୁଲ ଏଇଆ ଅଛି, ସରକାରଙ୍କର ଦାୟିତ୍ୱ ପ୍ରଥମେ ରାଜ୍ୟ ସୁରକ୍ଷା ଏବଂ ରାଜ୍ୟର ଜନସାଧାରଣଙ୍କର ସୁରକ୍ଷା ଏବଂ ନିଯୁକ୍ତି, ଅର୍ଥାତ୍ ରୋଜଗାର, ଏ ତିନିଟା ଦିଗକୁ ସରକାର ଅପେକ୍ଷା କରିଛନ୍ତି, ଯେଉଁଟାକି ପ୍ରଚାର ପ୍ରସାର ଏ ଦିଗରେ ସରକାର ଅଗ୍ରସର ଅଛନ୍ତି। ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।